ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଜି ଆମେ ମଜା ମଜାରେ ଗଣିତ ବିଷୟର ଦ୍ୱିତୀୟ ଅଧ୍ୟାୟ ଆମ ଚାରିପାଖରେ ଥିବା ଆକୃତି ବିଷୟରେ ବର୍ଣ୍ଣନା କରିବା। ଆଶା କରୁଛି ତମକୁ ଏଇ ପାଠଟି ବହୁତ ମଜା।
ପିଲାମାନେ, ଆଜି ଆମେ ଆମ ଚାରିପାଖରେ ଥିବା ଆକୃତିର ବସ୍ତୁଗୁଡ଼ିକୁ ଦେଖିବା ଏବଂ ସାରଣୀଟି ପୂରଣ କରିବା। ତ ପିଲାମାନେ, ପୂର୍ବ ପାଠରେ ଆମେ ଗୋଟେ ଚିତ୍ର ଦେଖିଥିଲେ। କେଉଁ ଚିତ୍ର? ହୋଲି ପର୍ବର ଚିତ୍ରଟି ଦେଖିଥିଲେ। ଆଚ୍ଛା ପିଲାମାନେ, ତମେମାନେ କ'ଣ କ'ଣ ସବୁ ଚିତ୍ର ଦେଖିଥିଲ, ମୋତେ କିଏ କହିବ? ସେ ଚିତ୍ରରେ କ'ଣ ଥିଲା? ଢୋଲ ଥିଲା, ଲଡ଼ୁ ଥିଲା, ଦେଖିପାରୁଛ ନା ନାଇଁ? ଗ୍ଲାସ୍ ଥିଲା, ବିଭିନ୍ନ ରଙ୍ଗ ହାଣ୍ଡି ଗୁଡ଼ାକ ମଧ୍ୟ ଥିଲା। ତ ଏଠି ଯେତିକି ଚିତ୍ର ଦେଖୁଛ, ସବୁ ଚିତ୍ର ଗୁଡ଼ିକ କ'ଣ ବିଭିନ୍ନ ଆକୃତିର ରହିଛି। ଆଉ କ'ଣ ଆମେ ଆଲୋଚନା କରିଥିଲେ? ଆଉ ଆଲୋଚନା କରିଥିଲେ କିଭଳି ରୀନା ଏବଂ ଆତିଶ ଗୋଟିଏ ଉପହାରକୁ ସୁନ୍ଦର ଭାବରେ ସଜେଇଥାନ୍ତି। ତ ପିଲାମାନେ, ଏଠି ଦେଖିପାରୁଛ ନା କିଭଳି ସେମାନେ ସଜେଇଥାନ୍ତି? ସେମାନେ ସେହି ଉପହାରକୁ ବିଭିନ୍ନ ରିବନ୍, ତାରକା ଏବଂ କାଚଗୋଲି ସାହାଯ୍ୟରେ ସେମାନେ ସୁନ୍ଦର ଭାବରେ ସଜେଇଥାନ୍ତି, ହଁ ନା ନାଇଁ? ଆଉ କେମିତିକି ସଜେଇଥାନ୍ତି? ସେଇ ରିବନ୍, କାଚଗୋଲି ଏବଂ ତାରକାକୁ କେଉଁଠି କେଉଁଠି ସଜେଇଥାନ୍ତି, ମୋତେ କିଏ କହିପାରିବ? ସେମାନେ ସେହି ରିବନ୍କୁ ସେହି ଉପହାରର ବିଭିନ୍ନ ପାର୍ଶ୍ୱରେ ସଜେଇଥାନ୍ତି, ହଁ ନା ନାଇଁ? ପାର୍ଶ୍ୱରେ ନା ଧାରରେ? ଧାରରେ ସଜେଇଥାନ୍ତି। ତାରକାକୁ କେଉଁଠି ସଜେଇଥାନ୍ତି? ପାର୍ଶ୍ୱରେ ସଜେଇଥାନ୍ତି। ଏବଂ କାଚଗୋଲିକୁ କେଉଁଠି ସଜେଇଥାନ୍ତି? ସେହି ଉପହାରର ବିଭିନ୍ନ ଶୀର୍ଷରେ କାଚଗୋଲିଟିକୁ ସଜେଇଥାନ୍ତି, ହଁ ନା ନାଇଁ? ତ ସେ ଉପହାରଟି ଦେଖିବାକୁ କିଭଳିଆ ଥିଲା? ଆୟତ ଘନ ଭଳିଆ ଦେଖିବାକୁ ଥିଲା। ତ ପିଲାମାନେ, ଆସ ଏବେ ଆମେ ଆୟତ ଘନକୁ ତାର ପାର୍ଶ୍ୱ, ଧାର ଏବଂ ଶୀର୍ଷକୁ ଆଉ ଥରେ ଭଲ ଭାବରେ ଆଲୋଚନା କରିବା। ତ ଦେଖିପାରୁଥିବ, ଆୟତ ଘନର ପାର୍ଶ୍ୱ ଦିଗ କିମ୍ବା ମୁହଁକୁ ବୁଝେଇଥାଏ, ହଁ ନା ନାଇଁ? ତ ଏଇ ବକ୍ସରେ ତମେ ଦେଖୁଥିବ, ବିଭିନ୍ନ ପାର୍ଶ୍ୱରେ ତାରକା ଗୁଡ଼ାକ ରହିଛି। ଆଚ୍ଛା ପିଲାମାନେ, କହିଲ କେତୋଟି ତାରକା ଅଛି? ଆୟତଘନର ପାର୍ଶ୍ୱରେ ଛଅଟି ତାରକା ଅଛି। ସେଭଳିଆ ଆୟତଘନ ଧାର କାହାକୁ କୁହାଯାଏ? ଆୟତଘନର କୋଣକୁ ଯୋଡ଼ିଥିବା ରେଖାକୁ କୁହାଯାଏ। ତ ପିଲାମାନେ, ଦେଖୁଥିବ ଏଇ ବକ୍ସରେ କେତୋଟି ତାରକା ଅଛି? ଆୟତଘନର ଧାରରେ 12ଟି ରହିଛି। ତାହେଲେ ଆୟତଘନର ଧାର ହେଉଛି 12ଟି। ସେଭଳିଆ ଆୟତଘନର ଶୀର୍ଷ କାହାକୁ କୁହାଯାଏ? ଆୟତଘନର ଶୀର୍ଷ ମାନେ ଯେଉଁ ସ୍ଥାନରେ ତିନୋଟି ଧାର ମିଶିଥାଏ। ତ ପିଲାମାନେ, ଏ ବକ୍ସରେ ଦେଖିପାରୁଥିବ, ବିଭିନ୍ନ ଧାରରେ ଗୋଟିଏ ଗୋଟିଏ ତାରକା ଅଛି। ତ ସମୁଦାୟ କେତୋଟି ତାରକା ହେଲା? ସମୁଦାୟ ଆଠଟି ତାରକା ହେଲା। ଏବେ ଆସ ପିଲାମାନେ, ସମଘନ ଏବଂ କୋନ୍ କହିଲେ କ'ଣ ବୁଝିବା, ତା ବିଷୟରେ ଆମେ ଆଲୋଚନା କରିବା, ହଁ ନା ନାଇଁ? ଆଚ୍ଛା, କିଏ ମୋତେ କହିବ ସମଘନ ଏବଂ କୋନ୍ କହିଲେ କ'ଣ ବୁଝିଥାଅ? ତ ଆସ ପିଲାମାନେ, ଏଠି ଗୋଟିଏ ପ୍ରଥମ ଚିତ୍ର ଦେଖିବା। ପ୍ରଥମେ ଆମେ ସମଘନ ବିଷୟରେ ବୁଝିବା। ସମଘନ କହିଲେ ଆମେ କ'ଣ ବୁଝିଥାଉ? ଏକ ତ୍ରିମାତ୍ରିକ ଆକୃତି ଯାହାର ସମସ୍ତ ଧାର ସମାନ ଥାଏ, ଯାହା ଦେଖିବାକୁ ଚାରିକୋଣିଆ ଦେଖାଯାଏ। କେଉଁ ଭଳିଆ ଦେଖାଯାଏ? ଚାରିକୋଣିଆ। ତ ପିଲାମାନେ, ଏଠି ତମେ ଗୋଟିଏ ଚିତ୍ର ଆସିବ, ଦେଖିବ, ଯାହା ଦେଖିବାକୁ କ'ଣ ଚାରିକୋଣିଆ, ତାର ସମୁଦାୟ ଚାରିପାର୍ଶ୍ୱ ଯାକ ସମାନ ଥାଏ, ହଁ ନା ନାଇଁ? ତାକୁ ଆମେ କ'ଣ କହିଥାଉ? ସମଘନ ବୋଲିକି ଏଠି ଆମେ କହିଥାଉ। ଏବେ ଆସ ପିଲାମାନେ, ସମଘନ ବିଷୟରେ ଆଲୋଚନା କରିବା। ସମଘନର ପାର୍ଶ୍ୱ, ଧାର ଏବଂ ଶୀର୍ଷ କାହାକୁ କୁହାଯାଏ ଏବଂ ତାହା ଦେଖିବାକୁ କିଭଳିଆ ଦେଖାଯାଏ? ତାହେଲେ ପିଲାମାନେ, ସର୍ବପ୍ରଥମେ ଆମେ ଜାଣିବା ସମଘନର ପାର୍ଶ୍ୱ କାହାକୁ କୁହାଯାଏ। ସମଘନର ଦିଗ କିମ୍ବା ମୁହଁକୁ ବୁଝାଏ। ସେଇଭଳିଆ ସମଘନର ଧାର ହେଉଛି ସମଘନର କୋଣକୁ ଯୋଡ଼ିଥିବା ରେଖାକୁ କୁହାଯାଏ। ସମଘନର ଶୀର୍ଷ ହେଉଛି, ସମଘନର ଶୀର୍ଷ ମାନେ ଯେଉଁ ସ୍ଥାନରେ ତିନୋଟି ଧାର ମିଶିଥାଏ ଏବଂ ସେଇଠି ଗୋଟିଏ ବିନ୍ଦୁ ହୋଇଥାଏ, ତାକୁ ସମଘନର ଶୀର୍ଷ କୁହାଯାଏ। ତ ପିଲାମାନେ, ଦେଖିପାରୁଥିବା ଏଇ ଚିତ୍ରରେ ଏଇ ଆକୃତିଟି ହେଉଛି ସମଘନ। ତ ମୋତେ କିଏ କହିବ ସମଘନ କେତୋଟି ପାର୍ଶ୍ୱ, ଧାର ଏବଂ ଶୀର୍ଷ ଥାଏ? ସମଘନର ଛଅଟି ପାର୍ଶ୍ୱ ଥାଏ, ସମଘନର 12ଟି ଧାର ରହିଥାଏ ଏବଂ ସମଘନର ଛଅଟି ଶୀର୍ଷ ଥାଏ। ଆଚ୍ଛା ପିଲାମାନେ, ସମସ୍ତେ ବୁଝିଲ?
ଏବେ ଆସ ଆମେ ଜାଣିବା ସମଘନର ପାର୍ଶ୍ୱ ଦେଖିବାକୁ କିଭଳି। ତ ସମଘନର ପାର୍ଶ୍ୱ ହେଉଛି ସମଘନର ଦିଗ କିମ୍ବା ମୁହଁକୁ ବୁଝାଏ। ତ ପିଲାମାନେ, ଏଠି ତମେ ଚିତ୍ର ଦେଖିପାରୁଥିବ। ଚିତ୍ରରେ କ'ଣ ଦେଖାଯାଉଛି? ଗୋଟିଏ ଲାଲ ରଙ୍ଗର ବକ୍ସ ଅଛି ଏବଂ ସେହି ବକ୍ସରେ ଛଅଟି ପାର୍ଶ୍ୱରେ ଗୋଟିଏ ଗୋଟିଏ ବିନ୍ଦୁ ରହିଛି। ହେଲା ତ କେତୋଟି ପାର୍ଶ୍ୱ ହେଲା? ଛଅଟି। ସମଘନର ଧାରରେ ମଧ୍ୟ ସେଭଳିଆ ଦେଖାଯାଇଛି। ସମଘନର କୋଣକୁ ଯୋଡ଼ିଥିବା ରେଖାକୁ ଧାର କୁହାଯାଏ। ତ ମୋତେ କହିବ, ଏଠି କେତୋଟି ବିନ୍ଦୁ ରହିଛି ସମଘନର? ସମୁଦାୟ ଯଦି ଆମେ ଗଣିବା, ତାହେଲେ ପ୍ରତ୍ୟେକ ଏଠି 12ଟି ସବୁଜ ରଙ୍ଗର ବିନ୍ଦୁ ରହିଛି। ଏବେ ପିଲାମାନେ, ସମଘନର ଶୀର୍ଷ ବିଷୟରେ ଆମେ ଜାଣିବା। ସମଘନର ଶୀର୍ଷ ହେଉଛି କ'ଣ? ସମଘନର ଆଠଟି ଶୀର୍ଷ ଥାଏ, ଯେଉଁ ସ୍ଥାନରେ ତିନୋଟି ଧାର ମିଶିଥାଏ। ତାହେଲେ ଏଠି କେତୋଟି ସମଘନର ଶୀର୍ଷ ଅଛି? ସମଘନର ଆଠଟି ଶୀର୍ଷ ରହିଛି। ଏବେ ଆସ ପିଲାମାନେ, ଆମେ ସମଘନ ପରି ଦେଖାଯାଉଥିବା କେତୋଟି ବସ୍ତୁକୁ ଦେଖିବା। ମୋତେ କିଏ କହିପାରିବ ସମଘନ ପରି ଦେଖାଯାଉଥିବା ବସ୍ତୁର ନାଁ? ପ୍ରଥମ ଚିତ୍ରଟି ଦେଖିପାରୁଥିବ, ଗୋଟେ ହେଲା ରୁବିକ୍ କ୍ୟୁବ୍, হয় ନା ନାଇଁ? ଏହି କ୍ୟୁବ୍ ଆମେ ସମସ୍ତେ ଛୋଟବେଳେ ଖେଳୁଥାଉ ନା ନାଇଁ? ତମମାନେ ବି ଖେଳୁଥିବ। ତାପରେ ରହିଲା କ'ଣ? Paper box. ପିଲାମାନେ, ଏଟା ଦେଖିବାକୁ କିଭଳିଆ? ଏଟା ହେଉଛି ପେପର ବକ୍ସ। ତାପରେ ଆମେ ଦେଖିବା, ଏଟା ହେଉଛି ଲୁଡୁ ବକ୍ସ, ହଁ ନା ନାଇଁ? ତ ଏସବୁ ଯେଉଁ ବିଭିନ୍ନ ବସ୍ତୁ ଦେଖିଲ, ଏହା ସମସ୍ତ ଦେଖିବାକୁ ଚାରିକୋଣିଆ, ହଁ ନା ନାଇଁ? ଏବେ ଆସ ପିଲାମାନେ, ଆମେ ଜାଣିବା କୋନ୍ କହିଲେ ଆମେ କ'ଣ ବୁଝିଥାଉ। କୋନ୍ ମାନେ ହେଉଛି ଏକ ତ୍ରିମାତ୍ରିକ ଆକୃତି। ଏଥିରେ ତଳେ ଗୋଲାକାର ଆଧାର ଥାଏ ଏବଂ ଉପରେ ଏକ ଶୀର୍ଷ ବିନ୍ଦୁ ରହିଥାଏ। ଆଧାରର ସମସ୍ତ ବିନ୍ଦୁ ସେହି ଶୀର୍ଷ ବିନ୍ଦୁ ସହ ଯୋଡ଼ି ହୋଇ କ'ଣ ତିଆରି ହେଇଥାଏ? କୋନ୍ ହେଇଥାଏ। ଯଦି ଆମେ ତାକୁ ସରଳ ଭାଷାରେ କହିବା, ତାହେଲେ ଗୋଟିଏ ଗୋଲ ଆଧାରର ଓ ଗୋଟିଏ ଶୀର୍ଷ ଥିବା ତ୍ରିମାତ୍ରିକ ଆକୃତିକୁ କୋନ୍ କୁହାଯାଏ। ତାହେଲେ ପିଲାମାନେ, ତମେ ଏଠି ଦେଖିପାରୁଛ ନା, ଗୋଟେ ଚିତ୍ର ଅଛି, ଦେଖିବାକୁ କୋଉ ଭଳିଆ? ଟୋପି ଭଳିଆ। ତାକୁ କ'ଣ କୁହାଯାଏ? କୋନ୍ କୁହାଯାଏ। ଏବେ ଆସ ପିଲାମାନେ, କୋନ୍ର ପାର୍ଶ୍ୱ, ଧାର ଏବଂ ଶୀର୍ଷ ବିଷୟରେ ଜାଣିବା। ତ କୋନ୍ର ପାର୍ଶ୍ୱ କହିଲେ କ'ଣ ବୁଝିଥାଉ? କୋନ୍ର ଦିଗ କିମ୍ବା ମୁହଁକୁ ବୁଝାଏ। ତାହେଲେ କୋନ୍ର ଦୁଇଟି ପାର୍ଶ୍ୱ ଥାଏ, ବକ୍ର ପାର୍ଶ୍ୱ ଏବଂ ତଳ ପାର୍ଶ୍ୱ। ଦେଖିପାରୁଥିବ, ଏଠି ଦୁଇଟି ହଳଦିଆ ରଙ୍ଗର ବିନ୍ଦୁ ଅଛି, ଯେଉଁଟାକି ଗୋଟିଏ ବକ୍ର ପାର୍ଶ୍ୱରେ ରହିଛି, ଗୋଟିଏ ତଳେ ରହିଛି। ହେଲା, ହଁ ନା ନାହିଁ? କୋନ୍ର ଧାର କାହାକୁ କୁହାଯାଏ, ଏବେ ଆମେ ଜାଣିବା। ବକ୍ର ପାର୍ଶ୍ୱ ଓ ତଳ ବୃତ୍ତ ଯେଉଁଠି ମିଶିଥାଏ, ସେହି ଗୋଟିଏ ବକ୍ର ଧାର ତିଆରି ହୋଇଥାଏ। ପିଲାମାନେ, ଦେଖିଥିବ କେତୋଟି ଧାର ଅଛି? ତାହେଲେ ଗୋଟିଏ ଧାର ଅଛି, ହଁ ନା ନାହିଁ? ଏବେ ଜାଣିବା ଆମେ କୋନ୍ର ଶୀର୍ଷ କାହାକୁ କୁହାଯାଏ। କୋନ୍ର ଉପର ଭାଗରେ ଗୋଟିଏ ଯେଉଁ ତୀକ୍ଷ୍ଣ ଚୂଡ଼ା ଅଂଶ ରହିଥାଏ, ତାକୁ କ'ଣ କହିଥାଉ? କୋନ୍ର ଶୀର୍ଷ କହିଥାଉ। ତାହେଲେ କୋନ୍ର କେତୋଟି ଶୀର୍ଷ ଅଛି, ମୋତେ କିଏ କହିବ? କୋନ୍ର ଗୋଟିଏ ହିଁ ଶୀର୍ଷ ରହିଅଛି। ପିଲାମାନେ, ଏବେ ବୁଝିଲ ନା ନାହିଁ? ଏବେ ଆସ ପିଲାମାନେ, କୋନ୍ ପରି ଦେଖାଯାଉଥିବା କେତୋଟି ବସ୍ତୁକୁ ଦେଖିବା। ପ୍ରଥମେ କ'ଣ ଦେଖୁଛ? ଏଠି ଗୋଟିଏ ସୁନ୍ଦର ଆଇସ୍କ୍ରିମ୍ ରହିଛି। ସେଟା ଦେଖିବାକୁ କିଭଳିଆ? କୋନ୍ ପରି ଦେଖାଯାଉଛି, ହଁ ନା ନାହିଁ? ଏବେ ଆସ ଦେଖିବା, ଦ୍ୱିତୀୟ ଚିତ୍ରଟି ହେଲା ସିଲଭର କୋନ୍। ଏଟା ବି ଦେଖିବାକୁ କୋଉ ଭଳିଆ? କୋନ୍ ଆକୃତିର ରହିଛି, ହଁ ନା ନାହିଁ? ଏବେ ଆସିବା ତୃତୀୟ ଚିତ୍ରକୁ। କ'ଣ ଦେଖୁଛ ପିଲାମାନେ? ବର୍ଥଡେ ଟୋପି ବା ବର୍ଥଡେ କ୍ୟାପ୍ ଯେଉଁ କହିଥାଉ, ହଁ ନା ନାହିଁ? ତାର ଆକୃତି ମାତ୍ର ଦେଖିବାକୁ କୋନ୍ ଭଳିଆ। ତାପରେ ଆସିଲା କ'ଣ? ଚତୁର୍ଥ ଚିତ୍ରଟି ହେଉଛି ମାଇକ୍ର। ଦେଖିଲ ପିଲାମାନେ? ଏବେ ଦେଖିବା ଚତୁର୍ଥ ଚିତ୍ରଟି। କ'ଣ ଦେଖୁଛ? ପିଜ୍ଜା। ଏହାର ଆକୃତି ଦେଖିବାକୁ କିଭଳିଆ? ଏହାର ଆକୃତି ମଧ୍ୟ ଦେଖିବାକୁ କୋନ୍ ଭଳିଆ। ଦେଖିଲ ପିଲାମାନେ? ଏବେ ଆସ ଆମେ ଏହି କାମଟିକୁ କରିବା। ଏଠି ଗୋଟେ ସାରଣୀ ଦିଆଯାଇଛି, ତାକୁ ଆମେ ପୂରଣ କରିବା। ଯଦି ତୁମକୁ ନିମ୍ନ ଆକୃତି ଗୁଡ଼ିକୁ ତାରକା, ରିବନ ପଟି ଏବଂ କାଚଗୁଳି ଦ୍ୱାରା ସମାନ ଢଙ୍ଗରେ ସଜାଇବାକୁ ଦିଆଯାଏ, ତାହେଲେ ତୁମେ ଏହି ଜିନିଷ ଗୁଡ଼ିକ ମଧ୍ୟରୁ କେତୋଟିକି ଆବଶ୍ୟକ କରିବ? ତ ପ୍ରଥମ ଦେଖାଯାଉ, ବକ୍ସରେ କ'ଣ ଲେଖା ହେଇଛି? ବସ୍ତୁ, ପାର୍ଶ୍ୱ ପାଇଁ ତାରକା ସଂଖ୍ୟା, ଧାର ପାଇଁ ରିବନ ପଟି ସଂଖ୍ୟା ଏବଂ ଶୀର୍ଷ ପାଇଁ କାଚଗୁଳି ସଂଖ୍ୟା। ତ ପ୍ରଥମ ବସ୍ତୁଟି କ'ଣ? ପ୍ରଥମ ବସ୍ତୁଟି ହେଲା ଲୁଡୁ ବକ୍ସ। କେତୋଟି ପାର୍ଶ୍ୱ ପାଇଁ ତାରକା ଦରକାର? ଛଅଟି ପାର୍ଶ୍ୱ ପାଇଁ ହେଲା। ଛଅଟି ପାର୍ଶ୍ୱ ରହିଛି ତ ତାରକା ସଂଖ୍ୟା 6 ରହିବ। ଧାର ପାଇଁ 12ଟି, ଶୀର୍ଷ ପାଇଁ 8ଟି। ସେଭଳିଆ ଏଠି ବର୍ଥଡେ କ୍ୟାପ୍ ପାଇଁ କେତୋଟି ତାରକା ଦରକାର? ଦୁଇଟି। ରିବନ ପଟି କେତୋଟି? ଗୋଟିଏ ଏବଂ କାଚ ଗୋଳି ମଧ୍ୟ ଗୋଟିଏ। ସେଭଳିଆ କାଠ ବକ୍ସ ପାଇଁ ପାର୍ଶ୍ୱ ପାଇଁ ତାରକା ସଂଖ୍ୟା ଛଅଟି, ଧାର ପାଇଁ ରିବନ ପଟି ସଂଖ୍ୟା 12ଟି ଏବଂ ଶୀର୍ଷ ପାଇଁ କାଚ ଗୋଳି ସଂଖ୍ୟା 8ଟି। ତାହେଲେ ପିଲାମାନେ ସମସ୍ତେ ବୁଝିଲ କୋନ୍ ଦେଖିବାକୁ କିଭଳିଆ ଏବଂ ସମଘନ ଦେଖିବାକୁ କିଭଳିଆ? ତାହେଲେ ପିଲାମାନେ, ଏବେ ତମ ପାଇଁ କେତୋଟି ପ୍ରଶ୍ନ ଅଛି। ତ ପ୍ରଥମ ପ୍ରଶ୍ନଟି ହେଲା, ଆୟତଘନ କହିଲେ ତମେମାନେ କ'ଣ ବୁଝ? ଦ୍ୱିତୀୟ ପ୍ରଶ୍ନଟି ହେଲା, ସମଘନ କହିଲେ କ'ଣ ବୁଝ? ଏବଂ ତୃତୀୟ ପ୍ରଶ୍ନଟି ହେଲା, କୋନ୍ କହିଲେ ତମେମାନେ କ'ଣ ବୁଝିଥାଅ? ଏବେ ଆଉ କେତୋଟି ପ୍ରଶ୍ନ ଅଛି ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କରିବ। ଚତୁର୍ଥ ପ୍ରଶ୍ନଟି ହେଲା, ସମଘନର ଡ୍ୟାସ୍ଟି ପାର୍ଶ୍ୱ ଥାଏ, ସମଘନର ଡ୍ୟାସ୍ଟି ଧାର ଥାଏ, ସମଘନର ଡ୍ୟାସ୍ଟି ଶୀର୍ଷ ଥାଏ, କୋନ୍ର ଡ୍ୟାସ୍ଟି ପାର୍ଶ୍ୱ ଥାଏ, କୋନ୍ର ଡ୍ୟାସ୍ଟି ଧାର ଥାଏ, କୋନ୍ର ଡ୍ୟାସ୍ଟି ଶୀର୍ଷ ଥାଏ ଏବଂ ସମଘନ ପରି ଦେଖାଯାଉଥିବା ଚାରୋଟି ବସ୍ତୁର ନାଁ, କୋନ୍ ପରି ଦେଖାଯାଉଥିବା ଚାରୋଟି ବସ୍ତୁର ନାଁ ଲେଖିକି ଆଣିବ ପିଲାମାନେ। ଆଚ୍ଛା ପିଲାମାନେ, ପାଠଟିକୁ ଶୁଣିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।